ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ଶୋଇକି ସ୍ୱପ୍ନ ଦେଖୁଛନ୍ତି କି ରିଷିକୁ କି ଟାଣିକି ନେଇଯାଉଛନ୍ତି, ଅନୁଙ୍କ ଠାରୁ ଅଲଗା କରୁଛନ୍ତି, ତ ରାଜ ସେତିକିବେଳେ ଚିଲେଇଛନ୍ତି ନାଇଁ କହିକି। ତ ଏହାପରେ ନର୍ସ ଉଠିକି ଦେଖିଛନ୍ତି ଆଉ ଯାଇକି ଡାକିଛନ୍ତି ଅଭିଙ୍କୁ, ସାର୍ ସାର୍ ସାର୍। ଅଭି ଉଠିଛନ୍ତି ଆଉ କହିଛନ୍ତି ପେସେଣ୍ଟକୁ ଦେଖିବା ଆସନ୍ତୁ। ଯାଇକି ଯେମିତି ଦେଖିଛନ୍ତି ରାଜ ପୁରା ଅନେଇଛନ୍ତି। ତାପରେ ଅଭି କହୁଛନ୍ତି, ରାଜ କ'ଣ ହେଲା ତୋର? ରାଜ, ରାଜ କ'ଣ ହେଲା? କିନ୍ତୁ ରାଜ କିଛି ବି ରେସ୍ପଣ୍ଡ କରିନାହାନ୍ତି। ଏପଟେ ରିୟା ଯେମିତି ଯାଇଛନ୍ତି ଶୋଇବା ଲାଗି, ରେଡ଼ି ହେଇକି ଲାଇଟ୍ ଲିଭେଇବାକୁ ଯାଇଛନ୍ତି, ସେମିତି କବାଟ ଖଡ଼ଖଡ଼େଇଛି। ରିୟା କହୁଛନ୍ତି, ଓହୋ, ଏ ଘର ଲୋକମାନଙ୍କୁ ବି ନା ଟିକେ ରାତିରେ ବି ଶାନ୍ତି ନାହିଁ, ମୋତେ ଟିକେ ଶୋଇବାକୁ ବି ଦେଉନାହାନ୍ତି। ତ ଏହାପରେ କହୁଛନ୍ତି, ଖୋଲୁଛି ଖୋଲୁଛି, ଟିକେ ରୁହ। ଯାଇକି ଯେମିତି ଖୋଲିଛନ୍ତି, ଏଲିନାକୁ ଦେଖିଛନ୍ତି, କହିଛନ୍ତି ତମେ କ'ଣ କିଛି କହିବାର ଅଛି? ଏଲିନା କିଛି କହିବା ପୂର୍ବରୁ ତ ଠିକ୍ ସେତିକି ବେଳେ ଆସିଛନ୍ତି ମୋନା, କହିଛନ୍ତି ରିୟା ତମେ ଏଠି ଶାନ୍ତିରେ କେମିତି ଶୋଇପାରୁଛ? ଘରେ ଏତେ କିଛି ହଙ୍ଗାମା ହେଇଗଲାଣି। ତ ଠିକ୍ ସେତିକିବେଳେ ରିୟା କହୁଛନ୍ତି, ଘରେ ହଙ୍ଗାମା ହେଇଗଲାଣି ତା ମାନେ କ'ଣ ମୁଁ ଶୋଇବିନି? ତ ଏଲିନା କହୁଛନ୍ତି, ମ୍ୟାଡ଼ାମ୍ ଆପଣ କେମିତି ଶାନ୍ତିରେ ଶୋଇପାରୁଛନ୍ତି? ଘରେ ସମସ୍ତେ ଚେଇଁଛନ୍ତି, ପୁରା ହଙ୍ଗାମା ହେଇଗଲାଣି। ତ ଏହାପରେ ରିୟା କହୁଛନ୍ତି, ତ ତୁ ଚୁପ୍ କର, ମୁଁ ତୁମକୁ କିଛି ପଚାରିଲି କି? ତ ଏହା ମୋନା କହୁଛନ୍ତି, ତୁମେ ତାକୁ କାହିଁକି ଚୁପ୍ କରାଉଛ? ସିଏ ବା ଭୁଲ କ'ଣ କହିଲେ? ସେ ତ ଠିକ୍ କହୁଛନ୍ତି ନା। ନା କ'ଣ ହେଇଛି? ନା ରିଷି କୁଆଡ଼େ ହଜି ଯାଇଛି। ନା କ'ଣ? ନା ହଁ, ଆଉ ଅନୁ ଦିଦି ଯାଇଛନ୍ତି ତାଙ୍କୁ ଖୋଜିବା ଲାଗି। ତ ଏହାପରେ ରିୟା କହୁଛନ୍ତି, ତାର ଏତେ ସାହସ, ମୋ ପୁଅକୁ ପୁଣି ଯିବ ସିଏ ଖୋଜିବା ଲାଗି? ତ ମୋନା କହୁଛନ୍ତି, ରିୟା ତୁମେ ଯାହା କରିବ ଦେଖିକି କରିବ, ତ କାରଣ କାହାର ସନ୍ଦେହ ଯେମିତି ତୁମ ଉପରକୁ ନଯାଏ, ଆଉ ଚାଲ ଜଲ୍ଦି। ତ କହିକି ସେ କ'ଣ କରିଛନ୍ତି, ସେଠାରୁ ନେଇକି ତାଙ୍କୁ ଯାଇଛନ୍ତି। ତ ଏପଟେ ଯେ ତଳେ ଯେମିତି ଆନିସା ଚିନ୍ତାରେ ଏପଟ ସେପଟ ହେଉଛନ୍ତି, ଦେଖିଛନ୍ତି ତାଙ୍କ ପାଖକୁ ରିୟା ଆସିଛନ୍ତି। ରିୟା ଯେମିତି ଦେଖିକି ସେ କିଛି କହିନାହାନ୍ତି, ମୁହଁ ବୁଲେଇ ଦେଇଛନ୍ତି। ଠିକ୍ ସେତେବେଳେ ରିୟା କହୁଛନ୍ତି, ଅପା ମୁଁ ଜାଣିପାରୁଛି ତମେ ମୋତେ ଏମିତି ଦେଖିକି ମୁହଁ ବୁଲେଇ ଦେବାର କାରଣଟା କ'ଣ? ତ ଆନିସା କହୁଛନ୍ତି, ଯିଏ ବିନା କଥାରେ ଯାହାକୁ ମନ ଯାହା ମନ ଆସେ ସେ କହିଯାଏ, ସିଏ ପୁଣି ମୋତେ କାରଣ ପଚାରୁଛନ୍ତି। ତ ଠିକ୍ ସେତିକି ବେଳେ ରିୟା କହୁଛନ୍ତି, ମୋ ପୁଅ କୁଆଡ଼େ ଚାଲିଗଲା, ହେଲେ ଆପଣ ସେ ମୋତେ ନ ଜଣେଇକି ଅନୁରାଧାକୁ ପଠେଇଦେଲେ ଖୋଜିବା ଲାଗି। ତ ଆନିସା କହୁଛନ୍ତି, ତମ ପୁଅ କୁଆଡ଼େ ଗଲା ତମେ ସେ କଥା ଚିନ୍ତା କରିବା କଥା। ଅନୁ ଯେତେବେଳେ ଜାଣିଲେ ଗୋଟିଏ ମିନିଟ୍ରେ ସିଏ ପଳେଇଲେ ବାହାରକୁ। ତ ଏହାପରେ ସେ କିଛି କହିବା ପୂର୍ବରୁ ଠିକ୍ ସେତିକି ବେଳେ ଆସିଛନ୍ତି ଗାୟତ୍ରୀ। ଗାୟତ୍ରୀ କହୁଛନ୍ତି, ତମେମାନେ ସମସ୍ତେ ଏତେ ରାତିରେ ଏଠି କ'ଣ କରୁଛ? ତ ଆନିସା କଥା ବାହାରି କହୁଛନ୍ତି, ନାଇଁ ମାମା, ଆମେ ଏମିତି କଥା ହେଉଥିଲୁ, ଆପଣ କାହିଁକି ଉଠିକି ଆସିଲେ? ଯାଆନ୍ତୁ ରେଷ୍ଟ କରିବେ, ଆପଣଙ୍କ ଦେହ ଭଲ ନାହିଁ। ତ ଗାୟତ୍ରୀ କହୁଛନ୍ତି, କେମିତି ରେଷ୍ଟ କରିବି? ଯଦି ତମେମାନେ କଥା ଖାଲି ହେଇଥାନ୍ତ ତାହେଲେ ମୁଁ କାହିଁକି ଏଠିକି ଆସିଥାନ୍ତି? ତମ କଥା ସେମିତି ଥିଲା, ଏଠିକି ଆସିବାର ମୋତେ କାରଣ ହିଁ ଦେଖାଗଲା। ତମେ କେଉଁ ବିଷୟରେ କଥା ହେଉଛ? ଠିକ୍ ସେତିକିବେଳେ ରିୟା କ'ଣ କରିଛନ୍ତି, କହିଛନ୍ତି ମାମା ରିଷି କୁଆଡ଼େ ଘରୁ ଚାଲିଯାଇଛି। ଏହା ଶୁଣିକି ହଠାତ୍ ଗାୟତ୍ରୀଙ୍କୁ ଯେମିତି ଗୋଟେ ଝଟକା ଲାଗିଛି। ଗାୟତ୍ରୀ ବସିଯିବା ପୂର୍ବରୁ ଆନିସା ତାଙ୍କୁ ଧରି ଦେଇଛନ୍ତି। ଆନିସା କହୁଛନ୍ତି, ମାମା ତୁମେ କାହିଁକି ବ୍ୟସ୍ତ ହେଉଛ, ସବୁକିଛି ଠିକ୍ ହେଇଯିବ। ତ ଗାୟତ୍ରୀ କହୁଛନ୍ତି, କ'ଣ ଠିକ୍ ହେବ ଏବେ ରାଜକୁମାର? ଆରେ ତମେ ଘରେ ସମସ୍ତେ ଥିଲ, ଏତେ ଛୋଟ ପିଲାଟା ବାହାରେ କୁଆଡ଼େ ଚାଲିଗଲା, ହେଲେ ତମେ ଜାଣିପାରିଲନି? ତ ଆନିସା କହୁଛନ୍ତି, ରିଷି ଆମର ଛୋଟ ପିଲା ମାମା, ତମେ କାହିଁକି ଚିନ୍ତା କରୁଛ? ସେ କୁଆଡ଼େ ଯିବ, ବେଶୀ ଦୂର ଯାଇନଥିବ, ଆଉ ସେମିତିରେ ବି ଅନୁ ଯାଇଛନ୍ତି, ତାଙ୍କୁ ନେଇକି ଆସିବେ, ତମେ କାହିଁକି ଚିନ୍ତା କରୁଛ? ବେଶୀ ଚିନ୍ତା କରନି ମାମା, ତମ ଦେହ ଭଲ ନାହିଁ। ଗାୟତ୍ରୀ କହୁଛନ୍ତି, କେମିତି ଚିନ୍ତା କରିବିନି ଆନିସା, ତୁ କହୁଛୁ? ଭଗବାନ ମୋ ଜୀବନରେ ଏତେ ଦୁଃଖ ଲେଖିଛନ୍ତି, ଶେଷ ସମୟରେ ଏତେ କଷ୍ଟ ଲେଖିଛନ୍ତି। ଏମିତିରେ ବି ମୋ ରାଜ ହସ୍ପିଟାଲରେ ବେଡ଼୍ରେ ପଡ଼ିଛି, ଆଉ ଏଠି ମୋ ରାଜକୁମାର କୁଆଡ଼େ ପଳେଇଲାଣି। ମୁଁ କ'ଣ କରିବି ଏବେ? ମୋତେ କିଛି ବି ଦେଖାଯାଉନି ଆନିସା, ମୁଁ କ'ଣ କରିବି ତୁ କହ ଆନିସା, ଏଥିରେ ମୁଁ କେମିତି ଧୈର୍ଯ୍ୟ ଧରିକି ରହିବି? ତ ଆନିସା କହୁଛନ୍ତି, କିଛି କହିବା ପୂର୍ବରୁ ଦେଖିଛନ୍ତି ଯେମିତି ଅନୁ, ୟଶ ଆଉ ରିଷି ଆସିଛନ୍ତି। ତ ଆନିସା କହୁଛନ୍ତି, ହେଇ ତ ରିଷି ଆମର ଆସିଲାଣି। ତ ଏହା ଦେଖିକି ଗାୟତ୍ରୀ ଖୁସି ହେଇଯାଇଛନ୍ତି। ତାପରେ ଯେମିତି ଅନୁ ଦେଖିଛନ୍ତି ଗାୟତ୍ରୀଙ୍କର ପୁରା ମନ ଦୁଃଖ, ଅନୁ ତାଙ୍କ ପାଖକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ